ଚାଷୀଙ୍କ ଆନ୍ଦୋଳନ ଗୋଟିଏ ପଟେ ଥମୁନି, କିନ୍ତୁ ଚାଷୀଙ୍କୁ କାବୁ କରିବା ପାଇଁ ନୂଆ ବାଟ ଆପଣାଉଛନ୍ତି ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଅଟକାଇବା ପାଇଁ ବା ରଖିବା ପାଇଁ ସବୁବେଳେ ପ୍ରହରା ଦେଉଥିଲା ବେଳେ ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ବର୍ଡରରୁ ଆସିଛି ଏକ ଅଭିନବ ଚିତ୍ର। ରାସ୍ତାରେ ବ୍ୟାରିକେଡ୍ କରିବା ସହ ରାସ୍ତା ଉପରେ କଣ୍ଟା ପୋତିଛି ଦିଲ୍ଲୀ ପୋଲିସ। ଚାଷୀ ଯେମିତି ନିର୍ଦ୍ଧାରିତ ସୀମା ଅତିକ୍ରମ କରି ଦିଲ୍ଲୀ ଭିତରକୁ ପଶି ଆସିବେ ନାହିଁ, ସେଥିପାଇଁ ଲୁହା କଣ୍ଟା ପୋତା ଯାଇଛି ରାସ୍ତାରେ। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ କରିବେ କୃଷକ। ଆସନ୍ତା 6 ତାରିଖ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ କରାଯିବ ବୋଲି ଭାରତୀୟ କିଷାନ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ଦେଶରେ ସବୁ ରାଜ୍ୟରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ 3 ଘଣ୍ଟା ଧରି ବନ୍ଦ ରଖାଯିବ। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଗତକାଲି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ଇଣ୍ଟରନେଟ୍ ସେବାରେ ମଧ୍ୟ ବନ୍ଦ କରାଯାଇଥିଲା। ଅନ୍ୟପଟେ ଚାଷୀଙ୍କୁ ଅଟକାଇବା ପାଇଁ ଏଭଳି ମଧ୍ୟ କିଛି ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ପୋଲିସ। ଏହାକୁ ନେଇ ଚାଷୀ ନେତା, ବିଭିନ୍ନ ରାଜନୈତିକ ଦଳର ନେତା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଦୀର୍ଘ 70 ଦିନ ହେଲା ଯେତେବେଳେ ରାଜରାସ୍ତାରେ ଚାଷୀ ବସିଛନ୍ତି, ସେମାନଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରନ୍ତୁ, କିନ୍ତୁ ପ୍ରକୃତରେ ଇଏ ଯେଉଁ ଲୁହାର ବାଡ଼, କଣ୍ଟାର ବାଡ଼ ଦେଇ ଚାଷୀଙ୍କୁ ବିରୋଧ କରା ନଯାଉ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଅଛନ୍ତି। ସ୍ମୃତିରଞ୍ଜନ, ଏହାର ଭିତରେ ଚାଷୀଙ୍କୁ ବିରୋଧ କରାଯାଉଛି, ଯେହେତୁ ବର୍ତ୍ତମାନ ବଜେଟ୍ ଅଧିବେଶନ ରହିଛି, ଚାଷୀ ଆସିଲେ ହୁଏତ କିଛି ଅନ୍ୟ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ କୋଉଠି ନା କୋଉଠି ଚାଷୀଙ୍କୁ ବିରୋଧ କରାଯାଉଛି ଏଭଳି କଣ୍ଟା ବାଡ଼ କରି।
ଦେଖନ୍ତୁ, ଉଭୟ ପଟରୁ ସଫେଇ ଦିଆଯାଉଛି ଯେ କଣ୍ଟାବାଡ଼ର କାହିଁକି ଆବଶ୍ୟକତା ରହିଛି। ପୋଲିସ ପକ୍ଷରୁ ଏବଂ ଦିଲ୍ଲୀ ପୋଲିସ ପ୍ରଶାସନ ଏବଂ କେନ୍ଦ୍ର ସରକାର ପକ୍ଷରୁ କୁହାଯାଉଛି ଯେ ଯେଉଁ ସମୟରେ ଦୁଇ ଦୁଇଟି ଘଟଣା ଘଟିଛି, ସିଙ୍ଘୁ ବର୍ଡରରେ ଦୁଇ ଦୁଇଟି ଘଟଣା ଘଟିଲା, ଯେତେବେଳେ ସ୍ଥାନୀୟ ଲୋକମାନେ ଆସିକି ବିରୋଧ କଲେ ଯେ ଏଭଳି ଆନ୍ଦୋଳନ କରି ବସିକି ରାସ୍ତାରେ ବସିବା ଫଳରେ ଆମର ଏଠି ଦୈନନ୍ଦିନ ଯାତାୟାତରେ ଅସୁବିଧା ହେଉଛି, କାରଣ ପୋଲିସ ବ୍ୟାରିକେଡ ଦ୍ୱାରା ସେ ଯୋଉ ଯାତାୟାତରେ ଗମନାଗମନରେ ଯୋଉ ଅସୁବିଧା ହଉଛି, ତା ପାଇଁ ସ୍ଥାନୀୟ ଲୋକ ଅସୁବିଧାରେ ପଡୁଛନ୍ତି ବୋଲି ସେମାନେ ଆସିକରି ଅଭିଯୋଗ କଲେ ଏବଂ ଏଠାରୁ ହଟିଯିବା ପାଇଁ କହିଲେ। କିନ୍ତୁ ୟାକୁ ବିଜେପି ନେତାମାନଙ୍କର ଚାଲ, ବିଜେପି ସ୍ଥାନୀୟ ବିଧାୟକଙ୍କର ଏହା ଆକ୍ରମଣ ବୋଲି ଦୁଇ ପକ୍ଷ ଭିତରେ ଯେତେବେଳେ ଧସ୍ତାଧସ୍ତି ହେଲା ଏବଂ ଖଣ୍ଡା ଚୋଟରେ ଜଣେ ଏସ୍ଏଚ୍ଓଙ୍କର ଆଘାତ ହେଲା, ସେତେବେଳେ ପୋଲିସକୁ ଦୋଷାରୋପ କଲେ ଆନ୍ଦୋଳନକାରୀମାନେ ଯେ ଏମାନେ ଆମକୁ ହଟେଇବା ପାଇଁ ବିଜେପି ଲୋକମାନଙ୍କୁ କଷ୍ଟଡି ଏସ୍କର୍ଟରେ ଆଣିକରି ପୋଲିସ ଆମ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ତାପରେ ପୋଲିସ ଏହିପରି ଭାବରେ ଅନେକ ସ୍ତରରେ ଏହିପରି ଭାବରେ ବ୍ୟାରିକେଡ କରୁଛି, କେଉଁଠି ଅସ୍ଥାୟୀ ବ୍ୟାରିକେଡ, କେଉଁଠି ସ୍ଥାୟୀ ବ୍ୟାରିକେଡ। ଆମେ ଦେଖିଛୁ ଗୋଟେ ସ୍ଥାନରେ ରାସ୍ତା ଉପରେ ଗାତ ଖୋଳି କଂକ୍ରିଟରେ କଣ୍ଟା ବିଛା ଯାଇଛି। ଯଦି କୌଣସି ଟ୍ରାକ୍ଟର ବା କୃଷକମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରନ୍ତି, ତେବେ ତାଙ୍କ ଟ୍ରାକ୍ଟରକୁ ପଙ୍କଚର କରାଯିବ। ତେଣୁ ବର୍ତ୍ତମାନ ଯେଭଳି ଅବୈଧ ଦୁର୍ଗ କରାଯାଇଛି ଯେ ଦିଲ୍ଲୀ ପଟରୁ କୃଷକ ଆନ୍ଦୋଳନ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ହଉ ବା ସ୍ଥାନୀୟ ଲୋକ ହଉ ବା କୃଷକ ଆନ୍ଦୋଳନକାରୀ ହୁଅନ୍ତୁ, ନା ବାହାରି ପାରିବେ ନା ପଶିପାରିବେ ଯଦି।
କିନ୍ତୁ ଅନ୍ୟପଟେ ସ୍ମୃତିରଞ୍ଜନ, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଚାଷୀଙ୍କ ପାଇଁ ପାଚେରୀ ନୁହେଁ, ସେତୁ ତିଆରି କରନ୍ତୁ ସରକାର।
ପ୍ରଧାନମନ୍ତ୍ରୀ କହିଛନ୍ତି ମାତ୍ର ଗୋଟିଏ ଫୋନ କଲର ଦୂରତା। ଦେଢ ବର୍ଷ ପର୍ଯ୍ୟନ୍ତ ଯୋଉ ପ୍ରସ୍ତାବ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ଅଛି। ଦେଢ ବର୍ଷ ସମୟ ରହିଛି, ତେଣୁ କୃଷକମାନେ ଆଲୋଚନା କରିପାରିବେ। କୃଷି ଆଇନକୁ ଆମେ ସ୍ଥଗିତ କରୁଛୁ, ଦେଢ ବର୍ଷ ପାଇଁ ସ୍ଥଗିତ କରିବାକୁ ପ୍ରସ୍ତୁତ ଅଛୁ। ଗୋଟିଏ ଫୋନ କଲର ଦୂରତା ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, କିନ୍ତୁ ଆମେ କ୍ଷେତ୍ରରେ ଆମେ ଦେଖିବାକୁ ପାଉନୁ। କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି କୌଣସି ବର୍ଡରକୁ ଯାଉନାହାନ୍ତି। ସେଠାକୁ କେବଳ ଦିଲ୍ଲୀ ପୋଲିସର ବରିଷ୍ଠ ପଦାଧିକାରୀ ମାନେ ଯାଉଛନ୍ତି ଏବଂ ସେଠାରେ ଆମେ ଦେଖିବାକୁ ପାଉଛୁ ଯେ କିଛି ସ୍ଥାନୀୟ ଲୋକମାନେ, କିଛି ଲୋକମାନେ ଯୋଉମାନେ ଯାଉଛନ୍ତି ଆନ୍ଦୋଳନକାରୀଙ୍କୁ ବିରୋଧ କରିବା ପାଇଁ ଏବଂ ସେଠାରେ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଥରେ କଥାବାର୍ତ୍ତା ପାଇଁ ଯୋଉଭଳି ପରିବେଶ ସୃଷ୍ଟି ହେବା କଥା, ତାହା ହୋଇପାରିନି। ଏପଟରେ ସଂସଦରେ ଯେତେବେଳେ ଦୁଇ ଗୃହରେ ହଟ୍ଟଗୋଳ ଚାଲିଛି, ବିରୋଧୀଙ୍କର ଆକ୍ରମଣର ଶିକାର ହେଉଛନ୍ତି ସରକାର। ବର୍ତ୍ତମାନ କୃଷକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯୋଉ ମନୋଭାବ ଦରକାର, ତାହା ନ ହୋଇ ରାଜନୀତି ହଉଛି ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି। କିନ୍ତୁ ଯେଭଳି ଚର୍ଚ୍ଚା ଚାଲିଥିଲା, ସେଭଳି ଚର୍ଚ୍ଚା ଯଦି ଆଗକୁ ବଢିପାରିବ, ତେବେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରି ପାରିବ। କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି 69 ଦିନ ବିତିଗଲାଣି। 69 ଦିନ ବିତିଗଲା ପରେ ଯେତେବେଳେ ପୋଲିସ ଏକାଧିକ ମାମଲା ରୁଜୁ କରି ଅନେକ କୃଷକ ନେତାଙ୍କୁ, ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ଏବଂ କଣ୍ଟାବାଡ଼ ଚାରିପଟରେ କିଲ୍ଲା ଭଳି ପରିସ୍ଥିତି ସୃଷ୍ଟି କରିଛି, ସେତେବେଳେ ସ୍ଥାନୀୟ
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଚାଷୀଙ୍କୁ ବିରୋଧ କରିବା ପାଇଁ ଦିଲ୍ଲୀ ପୋଲିସ ଅଭେଦ୍ୟ ଦୁର୍ଗ ମଧ୍ୟ ତିଆରି କରିଛି। କିନ୍ତୁ ଆସନ୍ତା 6 ତାରିଖରେ ଚାଷୀ ସାରା ଦେଶରେ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, କେନ୍ଦ୍ର ସରକାରଙ୍କ ଉପରେ ଚାପ ମଧ୍ୟ ପକାଇବା ପାଇଁ ଯାଉଛନ୍ତି ଚାଷୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀ ଆନ୍ଦୋଳନ କେଉଁ ମୋଡ଼ ନେଉଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ। ସେପଟେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଚାଷୀଙ୍କ ପାଇଁ ପାଚେରୀ ନୁହେଁ, ସେତୁ ତିଆରି କରନ୍ତୁ କେନ୍ଦ୍ର ସରକାର।